ବାରମ୍ବାର ହାରିଛି ପାକିସ୍ତାନ। 1971 ଯୁଦ୍ଧରେ ନାକରେ ପାଣି ପିଇଥିଲା ଶତ୍ରୁ। 300 ମହିଳାଙ୍କ ସାହସରେ କାମୁଡ଼ିଥିଲା ମାଟି। ପରିବାର ଛାଡ଼ି ଜୀବନ ବାଜିରେ ଲଗାଇଥିଲେ ମହିଳା। ପହଲଗାମର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ହାଇ ଆଲର୍ଟରେ ରହିଛି ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। ପଞ୍ଜାବରେ ବ୍ଲାକଆଉଟ୍ ଅପରେସନ କରିଛି ସେନା। 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ତେବେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଇତିହାସ ଅନେକ। ଥରେ କି ଦୁଇଥର ନୁହେଁ, ବାରମ୍ବାର ପରାଜୟ। ଭାରତଠୁ ୪ଥର ଯୁଦ୍ଧରେ ହାରିଛି ସୈତାନ ପାକିସ୍ତାନ। ତଥାପି ମୁହଁ ଫୁଟାଣି କମୁନି। ଶତ ବାରଣ ସତ୍ତ୍ୱେ ଭାରତକୁ ଦେଇ ଚାଲିଛି ଆଘାତ। ଭାରତ ବିପକ୍ଷରେ ଯୁଦ୍ଧ କରିବାକୁ ତୟାର। ଖୋଲାଖୋଲି ଧମକ ଦେଇ ଦେଖାଉଛି ନାଲି ଆଖି। କିନ୍ତୁ ପାକିସ୍ତାନ ସେନା ବୋଧହୁଏ ଭୁଲି ଯାଇଛି 1971 ମସିହାର କାହାଣୀ, ଯେଉଁଥିରେ ପାଣି ପିଆଇଥିଲେ 300 ଭାରତୀୟ ମହିଳା। ମହିଳାଙ୍କ ସାହସ ଆଗରେ ପରାସ୍ତ ହୋଇଥିଲା ପାକ୍।
तो हमारा लीडर था सुंदर भाई जेठा, ये उसके साथ ही हम काम करने को जाता था। तो वो बात कही कि उसके के तो हमें हम के हमारे भाई लोग के बोलेगा तो ये के सब चले गए के काम करने को। तो हमारे को सुंदर भाई जेठा बोला कि लड़कियों, तुम हमारे साथ चलोगे काम करने को, तो ऐसा काम है। तो हमें कि तो कि अच्छा, हमारे भारत का बचाना है तो हम चलेगा। वो पहले दिन तो 30-35 भाई लोग चली गई हूँ और दूसरा दिन बहुत थी, तीसरा दिन वो ऐसा ऐसा करते 300 भाई लोग काम करने को चली गई। पहले दिन तो हमारे को कुछ नहीं मिला, पानी तो गर्म गर्म था, वो पीता था, वो टोपले में लेने पानी पीता था, वो बकरा नहीं पीता है ऐसा, और खाना नहीं मिलता था।
1971 ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ଘମାଘୋଟ ଟକ୍କର। ଡିସେମ୍ବର 8ରେ ଗୁଜରାଟର ଭୁଜରେ ଥିବା ବାୟୁସେନା ଷ୍ଟେସନ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। 2 ସପ୍ତାହ ମଧ୍ୟରେ 35ରୁ ଅଧିକ ବିମାନ ଆକ୍ରମଣ କରାଯାଇଥିଲା। ବୋମା ରକେଟ ମାଡ଼ରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା ରନୱେ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ରନୱେର ମରାମତି କରିବା ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସଙ୍କଟରେ ପଡ଼ିଯାଇଥିଲେ ଭୁଜ ବାୟୁସେନା ଷ୍ଟେସନ କମାଣ୍ଡର ଏବଂ ସ୍କ୍ୱାଡ୍ରନ ଲିଡର ବିଜୟ କୁମାର କର୍ଣ୍ଣିକ। କାରଣ ହାତରେ ସମୟ କମ୍ ଥିବାରୁ ରନୱେ କାମ ସାରିବା ଥିଲା ଅସମ୍ଭବ। ଏମିତିକି ବାୟୁସେନା ଓ ବିଏସ୍ଏଫ୍ ପାଖରେ ପର୍ଯ୍ୟାପ୍ତ ସୈନିକ ବି ନଥିଲେ। ଏତେ ବଡ଼ ସଙ୍କଟରୁ ପାର କରିବାକୁ ଆଗେଇ ଆସିଥିଲେ ମଧୁପୁର ଗାଁର 300 ସାହସୀ ମହିଳା। ଅଣ୍ଟାରେ ଲୁଗା ଭିଡ଼ି ଶତ୍ରୁକୁ ମାତ୍ ଦେବାକୁ ସେନା ସହ ମିଶି ଆରମ୍ଭ କରିଥିଲେ ଅପରେସନ। ରାତାରାତି ସେନା ସହ ମିଶି ରନୱେ ମରାମତି କରିଥିଲେ ମହିଳା। ସିମେଣ୍ଟ ମୋଟାର ଯୋଗାଣଠାରୁ ଆରମ୍ଭ କରି ରନୱେ ମରାମତି, ମହିଳାମାନଙ୍କ ପ୍ରୟାସରେ 3 ଦିନ ମଧ୍ୟରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକ ସେଠାରେ ଅବତରଣ କରିଥିଲା, ଯାହାକୁ 1971 ଯୁଦ୍ଧର ପର୍ଲ ହାର୍ବର ପରି ସ୍ଥିତି ବୋଲି ବିବେଚନା କରାଯାଏ। ରିପୋର୍ଟ କୁହେ, ମହିଳାମାନେ ସେମାନଙ୍କ ପିଲାଙ୍କ ଚିନ୍ତା ନ କରି ବାୟୁସେନାକୁ ସାହାଯ୍ୟ କରିଥିଲେ। ସବୁଜ ଶାଢ଼ୀ ପିନ୍ଧିଥିଲେ, ଯାହା ପାକିସ୍ତାନୀ ବାୟୁସେନା ସହଜରେ ଦେଖିପାରିନଥିଲା। ଆକ୍ରମଣ ସମୟରେ ବୁଦା ଭିତରେ ଅତି ସହଜରେ ଲୁଚି ରହୁଥିଲେ ସେମାନେ।
71 युद्ध में लड़ाई हुई, पाकिस्तान वाला रनवे पट्टी तोड़ दिया तो कोई रिपेयर करने नहीं था। तो कंपनी वाला के बोला तो 6 महीना लगेगा, पीडब्ल्यू वाला बोले का तो 3 महीने लगेगा। तो 3 महीने तो बहुत परिस्थिति खराब हो जाती है। तो बोला कि चलो, पहले माधापर की गांव की बाई आती थी इधर, उसको बोली है। तो हमारा गांव का सरपंच था, उसका दरवाज़ा खटका के रात को उठाया, उसको बोला कि रनवे पट्टी तोड़ दिया है, माधापर की बेनू चलेगा उधर? तो हमारा सरपंच बोल दिया कि वो चलेगा एक। तो हमने पहले दिवसे तो एक गाड़ी लेने आई थी, तो हमें पहले दिवसे गया, બધું બધું સમજાવ્યું અને बोला कि जब सायरन बजे तो पास में झाड़ी थी, इतनी कट्टावारी वाड़ थी, तो ठेक के उधर झाड़ी में छुप जाना। अच्छा सायरन बजे तो बाहर निकल के काम करने लग जाए।
ରନୱେ ମରାମତି ହେବା ମାତ୍ରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ଶତ୍ରୁକୁ ଆଗକୁ ବଢ଼ିବାକୁ ଅଟକାଇଥିଲା। ଏହାସହ ପ୍ରତି ଆକ୍ରମଣ କରି ପାକିସ୍ତାନୀ ସେନାର ଭାଙ୍ଗି ଦେଇଥିଲେ ମନୋବଳ। ଡିସେମ୍ବର 3 ତାରିଖ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଡିସେମ୍ବର 16 ତାରିଖରେ ପାକିସ୍ତାନୀ ସେନାର ଆତ୍ମସମର୍ପଣ ସହିତ ହୋଇଥିଲା ଶେଷ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଭୁଜ୍ର ଏହି ମହିଳାଙ୍କ ଶକ୍ତିକୁ ସ୍ୱୀକାର କରିଥିଲେ। ସେ ମାଧା ଗାଁକୁ ଯାଇ ଏହି ମହିଳାମାନଙ୍କୁ ଉପହାର ଦେଇ ସମ୍ମାନିତ ମଧ୍ୟ କରିଥିଲେ। 2018 ମସିହାରେ ଏଠାରେ ଏକ ବୀରାଙ୍ଗନା ସ୍ମାରକୀ ନିର୍ମାଣ କରି ମୋଦି ସରକାର ସେହି ମହିଳାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାହାଣୀ ଉପରେ ଏକ web series Bhuj the Pride of India ବି ନିର୍ମିତ। Bureau report, Pramay News 7 Digital.